ଟ୍ରେନ୍ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ, ନମାନିଲେ କରିପାରିବେନି ବୁକିଂ। ଜାଣି ରଖନ୍ତୁ, ନହେଲେ ହୋଇଯିବେ ହଇରାଣ। ଭାରତୀୟ ରେଳବାଇ ଦେଶର ଜୀବନରେଖା। କୋଟି କୋଟି ଯାତ୍ରୀ ପ୍ରତିଦିନ ଟ୍ରେନ୍ ମାଧ୍ୟମରେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତି। ତେବେ ବର୍ତ୍ତମାନ ଭାରତୀୟ ରେଳବାଇ ଆଇଆର୍ସିଟିସି ଆପ୍ ଏବଂ କାଉଣ୍ଟରରୁ ତତ୍କାଳ ଟିକେଟ୍ ବୁକିଂ ନିୟମରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ଏହି ନିୟମ 1 ଜୁଲାଇରୁ ଲାଗୁ ହେବ। ଯଦି ଆପଣ ଏହାକୁ ପାଳନ ନ କରନ୍ତି, ତେବେ ଆପଣ ଆଇଆର୍ସିଟିସି ଆପ୍ ଏବଂ କାଉଣ୍ଟରରୁ ଟ୍ରେନ୍ ଟିକେଟ୍ କରିପାରିବେ ନାହିଁ। ନୂତନ ନିୟମ ଅନୁଯାୟୀ ଏବେ ଆଇଆର୍ସିଟିସି ଆକାଉଣ୍ଟକୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ପଡ଼ିବ। ଏହାପରେ ହିଁ ଆପଣ ଆପ୍ ସାହାଯ୍ୟରେ ଟିକେଟ୍ ବୁକ୍ କରିପାରିବେ। ସେହିପରି ପ୍ଲାଟଫର୍ମ କାଉଣ୍ଟରରୁ ତତ୍କାଳ ଟିକେଟ୍ ବୁକ୍ କରିବାର ନିୟମରେ ମଧ୍ୟ ପରିବର୍ତ୍ତନ ଆସିଛି। ଏବେ ଆପଣ ତତ୍କାଳ ଟିକେଟ୍ ଫର୍ମରେ ଯେଉଁ ମୋବାଇଲ ନମ୍ବର ଲେଖିବେ, ଟିକେଟ୍ ବୁକ୍ ହେବା ପୂର୍ବରୁ ସେହି ନମ୍ବରରେ ଓଟିପି ଆସିବ। ଏହାପରେ ହିଁ ଆପଣଙ୍କର ଟିକେଟ୍ ବୁକ୍ ହୋଇପାରିବ। ଭାରତୀୟ ରେଳବାଇକୁ ବହୁତ ଦିନ ଧରି ଅଭିଯୋଗ ଆସୁଥିଲା ଯେ କିଛି ଲୋକ ନକଲି ଆଇଆର୍ସିଟିସି ଆକାଉଣ୍ଟ ତିଆରି କରୁଛନ୍ତି, ଆଉ ଏମାନେ ହିଁ ଏହି ଆକାଉଣ୍ଟ ମାଧ୍ୟମରେ ବ୍ଲାକ୍ରେ ଟିକେଟ୍ ବୁକ୍ କରନ୍ତି। ଏହା ସହିତ ରେଳବାଇକୁ ଅଭିଯୋଗ ଆସିଥିଲା ଯେ କାଉଣ୍ଟରରେ ଦଲାଲମାନେ ମଧ୍ୟ ସକ୍ରିୟ ଅଛନ୍ତି, ଯେଉଁମାନେ ବ୍ଲାକ୍ରେ କନଫର୍ମ ଟିକେଟ୍ ବୁକ୍ କରୁଛନ୍ତି। ଏହି କାରଣରୁ ଭାରତୀୟ ରେଳବାଇ ଟିକେଟ୍ ବୁକିଂରେ ଠକେଇ ଏବଂ କଳାବଜାରୀ ରୋକିବା ପାଇଁ ରେଳବାଇ ଆଇଆର୍ସିଟିସି ଆପ୍ ଏବଂ କାଉଣ୍ଟରରୁ ଟିକେଟ୍ ବୁକ୍ କରିବାର ନିୟମରେ ପରିବର୍ତ୍ତନ ଆଣିଛି। ଆଉ ରେଲୱେ ଆଶା ରଖିଛି, ଏହି ନୂତନ ନିୟମ ଠକେଇ ରୋକିବାରେ ବେଶ୍ ସହାୟକ ହେବ। ତେବେ ଏନେଇ ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ। Bureau report, OTV.